ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଘରେ ରହିବେ। ତେବେ ପୂର୍ବରୁ PWD ଆଇବିରେ ରହିବା ନେଇ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଘରକୁ ଯିବା ପରେ ସେଠାରେ ରାତ୍ରିଯାପନ କରିବାକୁ ଆଗ୍ରହ ଦେଖାଇଛନ୍ତି ମହାମହିମ। ରାଇରଙ୍ଗପୁର ମହୁଲଡିହାସ୍ଥିତ ତାଙ୍କ ବାସଭବନରେ ଆଜି ସେ ରାତ୍ରି ଯାପନ କରିବା ନେଇ ସୂଚନା ମିଳିଛି। ଫଳରେ ସେହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 5 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ରାଇରଙ୍ଗପୁରକୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ପାଖରେ ପାଇ ଆଜି ଉତ୍ସବ ମୁଖର ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲାବାସୀ। ବିଶେଷ କରି ଶାଶୁଘର ପାହାଡ଼ପୁର ଓ ବାପଘର ଉପରବେଡ଼ା ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ଆସନ୍ତାକାଲି ରାଷ୍ଟ୍ରପତିଙ୍କ କାର୍ଯ୍ୟସୂଚୀରେ ଦୁଇଟି କାର୍ଯ୍ୟକ୍ରମ ଯୋଡ଼ି ହୋଇଯାଇଛି। ସକାଳେ ରାଇରଙ୍ଗପୁର ମୁର୍ମୁ ଛକ ନିକଟରେ ଥିବା ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଏହାପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ରାତିରେ ରାଷ୍ଟ୍ରପତି ଆଇବିରେ ରହିଥାନ୍ତେ, କିନ୍ତୁ ନିଜ ଘରେ ରହିବାକୁ ସେ ପସନ୍ଦ କରିଛନ୍ତି। ତେବେ ଦୁଇଟି ଚିତ୍ର ଯଦି ଆପଣ ଦେଖୁଥିବେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯେତେବେଳେ ନିଜ ଜନ୍ମ ମାଟିକୁ ଆସିଥିଲେ, ସେତେବେଳେ ଅନେକ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ସାମିଲ ହୋଇଥିଲେ, ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ଏହାପରେ ଆଜି ରାତ୍ରି ଯାପନ ତାଙ୍କର ଆଇବିରେ ଥିଲା, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଭିନ୍ନ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଘରେ ରହିବାକୁ ପସନ୍ଦ କରିଛନ୍ତି। ପୂର୍ବରୁ PWD ଆଇବିରେ ରହିବା ନେଇ ବ୍ୟବସ୍ଥା ମଧ୍ୟ ହୋଇଥିଲା, କିନ୍ତୁ ଘରକୁ ଯିବା ପରେ ସେଠାରେ ରାତ୍ରି ଯାପନ କରିବାକୁ ଆଗ୍ରହ ଦେଖାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ମହୁଲଡିହାସ୍ଥିତ ତାଙ୍କ ବାସଭବନରେ ସେ ଆଜି ରାତ୍ରି ଯାପନ କରିବେ, ଯାହାଫଳରେ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏ 5 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ଆଜି ରାତ୍ରି ଯାପନ ଆଇବିରେ କରିଥାନ୍ତେ, ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ଏସବୁ ଭିତରେ ଦେଖିବାକୁ ମିଳୁଛି ଯେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଘରେ ହିଁ ରାତ୍ରି ଯାପନ କରିବେ। ତେବେ ଘରେ ରହିବା ପରେ ବ୍ୟବସ୍ଥାକୁ କେମିତି କ'ଣ କରାଯାଇଛି?
ହଁ, ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥିଲା କି ଦ୍ରୌପଦୀ ମୁର୍ମୁ ଯେଉଁ ଆଇବି ରହିଛି, ଯେଉଁ ରାଇରଙ୍ଗପୁରରେ ଯେଉଁ PWD IB ରହିଛି, ସେ ଆଇବିରେ ତାଙ୍କର ରାତ୍ରିଯାପନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ କୁହାଯାଉଛି କି ତାଙ୍କର ଯେଉଁ ନିଜେ ସେ ଯେହେତୁ ଚାହିଁଥିଲେ, ଯେହେତୁ ଆଇବିର ଅତି ନିକଟରେ ତାଙ୍କ ନିଜ ବାସଭବନ ରହିଥିଲା, ଯେଉଁ ରାଇରଙ୍ଗପୁର ସହର ରହିଛି, ରାଇରଙ୍ଗପୁର ସହରରେ ଥିବା ଯେଉଁ ମହୁଲଡିହା ରହିଛି, ମହୁଲଡିହାଠାରେ ତାଙ୍କର ଯେଉଁ ନିଜ ବାସଭବନ ରହିଛି, ସେଇଠାରେ ସେ ଆସି ରାତ୍ରିଯାପନ କରିବା ପାଇଁ ଚାହିଁଥିଲେ ଏବଂ ସେଠାରେ ଆସି ସନ୍ଧ୍ୟା ରାତ୍ରିଯାପନ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଲିସ ବିଭାଗ ପକ୍ଷରୁ 5 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ପୁଲିସ ଅଧିକାରୀମାନେ, IIC, SDPO ଏବଂ ତଥା ଏଡିସନାଲ SP ମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। SOG commando ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ତେବେ ଯେହେତୁ ସିଏ ନିଜ ଘରକୁ ଆସିଥିଲେ ଏବଂ ଘରକୁ ଆସି ନିଜେ ନିଜ ଘରେ ରହିବା ପାଇଁ ଚାହିଁଥିଲେ, ସେଥିପାଇଁ ନିଶ୍ଚିତ ଭାବରେ ଏ ଏକ ଯେଉଁ ପ୍ରମାଣ କରୁଛି ଯେ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଧାରଣ ଜୀବନଯାପନ ନିଶ୍ଚିତ ଭାବରେ ଏ ଘଟଣାକୁ ପ୍ରମାଣ କରୁଛି। ତେବେ ଆଜି ଯେତେବେଳେ ସିଏ ଯେଉଁଭଳି ଭାବରେ ଯେଉଁ ଷ୍ଟାଡିୟମରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସମ୍ବର୍ଦ୍ଧନା ସଭା ଯେଉଁ ରହିଥିଲା, ସମ୍ବର୍ଦ୍ଧନା ସଭାରେ ସେ ଯେଉଁଭଳି ଭାବରେ ଭାଷଣ ଦେଇଥିଲେ, ସେଠାରେ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ସେ ଭାଷଣରେ ଅନେକ ଲୋକ ସେ ତାଙ୍କର କୋହଭରା ଭାଷଣ ଶୁଣି ନିଶ୍ଚିତ ଭାବରେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଇଥିଲେ। ତେବେ ସେଠାରୁ ଆସିବା ପରେ ସେ ଆଇବିକୁ ଯାଇଥିଲେ ଏବଂ ଆଇବିରୁ ଆସି ଯେତେବେଳେ ସେ ନିଜ ଘରେ ରହିବା ପାଇଁ ଚାହିଁଥିଲେ, ବର୍ତ୍ତମାନ ସୁଦ୍ଧା ସେ ଘରେ ହିଁ ଅଛନ୍ତି ଏବଂ ଘରେ କିଭଳି ଭାବରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କିଭଳି ଭାବରେ ସବୁ ଯେଭଳି ଭାବରେ କୌଣସି ତ୍ରୁଟି ନ ହୁଏ, ସେ ନେଇ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସବୁ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। କିଭଳି ଟାଟା ପାୱାରର କିଛି କର୍ମଚାରୀମାନେ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିଭଳି ଏ ଅଞ୍ଚଳରେ କିଭଳି ବିଦ୍ୟୁତ ସରବରାହର କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେ ନେଇ ମଧ୍ୟ ସେମାନଙ୍କର କାର୍ଯ୍ୟ ଜାରି ରହିଛି। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ନିଜେ ତାଙ୍କ ଯେଉଁ ନିଜ ବାସଭବନ ରହିଛି, ରାଇରଙ୍ଗପୁର ସହରର ଯେଉଁ ବାସଭବନ ରହିଛି, ବାସଭବନରେ ହିଁ ରାତ୍ରି ଯାପନ କରୁଛନ୍ତି। ଲିପି,
ଯେଉଁଭଳି ଭାବେ ଦ୍ରୌପଦୀ ମୁର୍ମୁ ଆଜି ନିଜ ଘରେ ରହିବାକୁ ପସନ୍ଦ କରିଛନ୍ତି, ଏ କଥା ଗୋଟିଏ ଜିନିଷ ସ୍ପଷ୍ଟ କରୁଛି ଯେ ନିଜ ଘର ପ୍ରତି, ନିଜ ଜନ୍ମ ମାଟି ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି, ସ୍ନେହ ଶ୍ରଦ୍ଧା ରହିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ।